Hello students, welcome to our All Exam Knowledge channel. ତ ଆଜି ଆମେ ଦେଖିବା, ଥମ୍ବନେଲରୁ ବି ଦେଖି ଜାଣିପାରୁଥିବେ, OSSC Combined Technical Service Exam 2023ର expected computer awareness question answer। ପିଲାମାନେ, ଅଲରେଡ଼ି 11ଟା କ୍ଲାସ୍ ଦେଇଛି, ଆପଣ ଯାଇକି ଦେଖିପାରିବେ। କରେଣ୍ଟ ଆଫେୟାର କାଲି ଦେଇଥିଲି, ଆପଣ ଯାଇକି କରେଣ୍ଟ ଆଫେୟାର ଦେଖିଦେବେ, 4 ମାସର କଭର କରିଛି ସେଥିରେ। ତ ଏଥିରେ ମୁଁ ଖାଲି କମ୍ପ୍ୟୁଟର ଆୱାରନେସ୍ର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣମାନଙ୍କର ଏଥିରେ କଭର କରିଛି। ତ ଭିଡ଼ିଓଟାକୁ ଫୁଲ୍ ୱାଚ୍ କରିବେ। ଆପଣମାନଙ୍କର ପରୀକ୍ଷା ହେଉଛି 4 ତାରିଖ, ଆପଣମାନଙ୍କର ଆଜି ହେଉଛି 2 ତାରିଖ। ତ ଆଶା କରିବି ସମସ୍ତେ ଭଲସେ ପ୍ରିପାରେସନ୍ କରୁଥିବେ। ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍। ତ ପ୍ରଥମ କ୍ୱେଶ୍ଚିନ୍ ହେଉଛି ଆପଣମାନଙ୍କର ଟେକ୍ନିକାଲ ସର୍ଭିସ ରିକ୍ରୁଟମେଣ୍ଟର, in Outlook, the emails which are not sent to the recipient due to no internet connection are temporarily store on dash folder। ପିଲାମାନେ, ଯେତେବେଳେ ଆପଣମାନେ ଇମେଲ୍ କରୁଛନ୍ତି, ଯଦି ସେତେବେଳେ ଆପଣମାନଙ୍କର ନେଟ୍ ରହୁନି ତ କିନ୍ତୁ ଆପଣ ସେଣ୍ଡ କରିଦେଇଛନ୍ତି, ତ ସେଇଟା ଆପଣମାନଙ୍କର କେଉଁଠି ଷ୍ଟୋର୍ ହେଇକି ରହେ ପିଲାମାନେ? A outbox, B spam, C sent yeah D inbox. ତ ମନେ ରଖିବେ ପିଲାମାନେ, ଆପଣମାନଙ୍କର ଆଉଟବକ୍ସରେ ରହିଯାଏ ପିଲାମାନେ। ଆଉ ଗୋଟେ କ୍ୱେଶ୍ଚିନ୍ ଆପଣମାନଙ୍କର ଓଏସ୍ଏସ୍ସିର ପ୍ରିଭିୟସ୍ ଏକ୍ଜାମରେ ପଚାରିଥିଲା କି ଯେତେବେଳେ ମେଲ୍ ପଠେଇବେ ଆଉ ତାପରେ ଇଚ୍ଛା ହେବନି ମେଲ୍ ପଠେଇବା ପାଇଁ, ତ ତାକୁ କ୍ୟାନସେଲ୍ କରିଦେବେ, ତ ସେଇଟା କେଉଁଠି ଥାଏ? ତ ସେଇଟା ଆପଣମାନଙ୍କର ଡ୍ରାଫ୍ଟରେ ସେଭ୍ ହେଇଥାଏ ପିଲାମାନେ, ମନେ ରଖିବେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, what is the shortcut key to see print preview in MS Word? ତ MS ward ଠାରେ ଆପଣମାନଙ୍କର ପ୍ରିଣ୍ଟ ପ୍ରିଭ୍ୟୁ କରିବା ପାଇଁ କେଉଁ ସର୍ଟକଟ୍ କି ଆପଣମାନେ ବ୍ୟବହାର କରିପାରିବେ? Control plus F1, Control plus F3, Control plus F5, Control plus F2। ତ ମନେ ରଖିବେ ପିଲାମାନେ, ସର୍ଟକଟ୍ କି ହେଉଛି ପ୍ରିଣ୍ଟ ପ୍ରିଭ୍ୟୁ କରିବାର MS ୱାର୍ଡରେ କଣ୍ଟ୍ରୋଲ ପ୍ଲସ୍ F2। ତ ସର୍ଟକଟ୍ କି ଗୁଡ଼ା ଟିକେ ଦେଖିକି ଯିବେ ପିଲାମାନେ ଆପଣମାନେ ପରୀକ୍ଷା ପୂର୍ବରୁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, what is the shortcut key to navigate between open application? Open application ପାଇଁ ସର୍ଟକଟ୍ କି କ'ଣ ନେଭିଗେସନ୍ ଆପଣମାନଙ୍କର? Shift plus Control, Alt plus Tab, Alt plus Control, Shift plus Tab। ତ ମନେ ରଖିବେ ପିଲାମାନେ, shortcut key to navigate between open application ହେଉଛି Alt plus Tab, option B ହେଇଯିବ ପିଲାମାନେ। ମନେ ରଖିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପୂର୍ବରୁ ବି OSSCର ଏକ୍ଜାମ୍ ଗୁଡ଼ାକରେ ଆସିସାରିଛି ଏଇ କ୍ୱେଶ୍ଚିନ୍ ଗୁଡ଼ା ଯେଉଁ ନେଇକି ଆସିଛି ମୁଁ। Dash is a components of software or application through which the user can feed input and receive a response which consists of from the button control, language translator, user interface, screensaver, platform। ତ ମନେ ରଖିବେ ପିଲାମାନେ, ଆପଣମାନଙ୍କର ୟୁଜର ଇଣ୍ଟରଫେସ୍ ଗୋଟେ କମ୍ପୋନେଣ୍ଟ ଆଉ ସଫ୍ଟୱେୟାର ଯେଉଁଟାକି application through user can feed input, receive response ଆଉ consist from a button control, ଆପଣମାନଙ୍କର ଫୁଲି କଣ୍ଟ୍ରୋଲ ହେଇପାରିବ ୟୁଜର ଇଣ୍ଟରଫେସ୍। ମନେ ରଖିବେ, ଅପସନ୍ ବି ହେଇଯିବ। The next question ହେଉଛି, the blinking symbol on the computer screen when you open any text editor is called କ'ଣ ହବ? Mouse, cursor, palm, logo। ତ ମନେ ରଖିବେ ପିଲାମାନେ, cursor is called cursor ହେଇଯିବ ପିଲାମାନେ। ମନେ ରଖିବେ, ଅପସନ୍ ବି ହେଇଯିବ 5 ନମ୍ବର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, to add a symbol or number slightly above the line, normal line of text, you need to select dash option to Microsoft Word। Microsoft Word ର ଆପଣମାନେ କ'ଣ ଦରକାର? Subscript, strike through, typescript, superscript। ତ ମନେ ରଖିବେ ପିଲାମାନେ, ଆପଣମାନେ ସିମ୍ବଲ କିମ୍ବା ନମ୍ବର ସ୍ଲାଇଟଲି above normal ଲାଇନ୍ରୁ ଟେକ୍ସଟ ଯଦି ନିଡ୍ ଟୁ ଆପଣମାନଙ୍କର ସୁପରସ୍କ୍ରିପ୍ଟ ଅପସନ୍, ସୁପରସ୍କ୍ରିପ୍ଟ ଅପସନ୍ରେ ଆପଣମାନଙ୍କ ମାଇକ୍ରୋସଫ୍ଟ ୱାର୍ଡରେ ହେଇପାରିବ, ଅପସନ୍ ଡି। ମନେ ରଖିବେ 6 ନମ୍ବରର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, which among the following application is a web browser? କୋଉ ଆପ୍ଲିକେସନଟା ଗୋଟେ ୱେବ୍ ବ୍ରାଉଜର ପିଲାମାନେ? ୱିନ୍ ଆର୍ ୟା ଏଡୋବି ରିଡର ୟା ମ୍ୟାକାଫି ୟା ମାଇକ୍ରୋସଫ୍ଟ ଏଜ୍। ତ ମନେ ରଖିବେ ପିଲାମାନେ, ଆପଣମାନଙ୍କର ୱେବ୍ ବ୍ରାଉଜର କହିଲେ ମାଇକ୍ରୋସଫ୍ଟ ଏଜ୍ ହେଇଯିବ। ଏଡୋବି ରିଡର ଆପଣମାନେ ଜାଣିଥିବେ PDF ଗୁଡ଼ାକୁ ପଢ଼ିବା ପାଇଁ। ତାପରେ ଏଇସବୁ ଏଇ କ୍ୱେଶ୍ଚିନ୍ ବି ପୂର୍ବରୁ ଏକ୍ଜାମରେ ଆସିସାରିଛି। ଆଉ ମୁଁ ଯୋଉ ଯୋଉ କ୍ୱେଶ୍ଚିନ୍ କରୁଛି ପିଲାମାନେ, ଆପଣମାନଙ୍କର OSSCର ଏକ୍ଜାମ ଗୁଡ଼ାରେ ଆସିସାରିଛି, ଆଗକୁ ବି ଆସିବାର ସମ୍ଭାବନା ଅଛି। Full form of BMP is an image form file format is କ'ଣ? Binary map, bit map, basic map, bit mark। ତ ମନେ ରଖିବେ ପିଲାମାନେ, BMP ର ଆପଣମାନଙ୍କର ବିଟ୍ ମ୍ୟାପ୍ ହେଇଯିବ ପିଲାମାନେ, format is bit map, option B। And then next question ଦେଖିବା ପିଲାମାନେ, in Microsoft Word, dash option can be used to view the tab, space, page breaks, space bar, return। ଆପଣମାନଙ୍କର paragraph mark, sort, shading, warp text। ତ କୁହନ୍ତୁ କ'ଣ ହବ? ତ ଇନ୍ ମାଇକ୍ରୋସଫ୍ଟ ୱାର୍ଡ ଆପଣମାନଙ୍କ paragraph mark option can be used to view the tab। ମନେ ରଖିବେ ପିଲାମାନେ, ଅପସନ୍ ଏ ହେଇଯିବ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 10 number, which of the given operating system is developed by Microsoft? ତ ମାଇକ୍ରୋସଫ୍ଟ କୋଉ ଅପରେଟିଂ ସିଷ୍ଟମଟାକୁ ଡେଭଲପ୍ କରିଛି? ଲିନକ୍ସ, ସୋଲାରିସ୍, ୱିଣ୍ଡୋଜ, ୟୁନିକ୍ସ। ତ ମନେ ରଖିବେ ପିଲାମାନେ, ମାଇକ୍ରୋସଫ୍ଟ ଆପଣମାନଙ୍କର ଅପରେଟିଂ ସିଷ୍ଟମ ଡେଭଲପ୍ କରିଛି ୱିଣ୍ଡୋଜ। ମନେ ରଖିବେ ପିଲାମାନେ, ଅପସନ୍ ସି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା 11 ନମ୍ବର କମ୍ପ୍ୟୁଟର କ୍ୱେଶ୍ଚିନ୍, ଇମ୍ପୋର୍ଟାଣ୍ଟ, ଯୋଉଟାକି ଅପକମିଂ ଏକ୍ଜାମରେ ଆସିଯାଇପାରେ। Which of the following learning uses manual level of input?
କୁହନ୍ତୁ ପିଲାମାନେ, ଆପଣମାନଙ୍କର କେଉଁ ଲର୍ଣ୍ଣିଂ, କେଉଁଟାକୁ ଫଲୋ କରିକି ଲର୍ଣ୍ଣିଂ ୟୁଜର ମାନୁଆଲ ଲେଭେଲ ଆଉ ଇନପୁଟ୍ କରିଥାଉ ପିଲାମାନେ? Inductive learning, reinforcement learning, unsupervised learning, supervised learning. ତ ମନେ ରଖି ପିଲାମାନେ, ସୁପରଭାଇଜ ଲର୍ଣ୍ଣିଂ ଆପଣମାନଙ୍କର user manual level of input। ମନେ ରଖିବେ, ଅପସନ୍ ଡି ହେଇଯିବ। And then next question ଦେଖିବା, which of the following can travel over the network and spread from the infected machine to the whole network? ଆପଣମାନଙ୍କର ପୁରା ମାନେ ବ୍ୟାପିଯିବ ସବୁଆଡ଼େ ଆପଣମାନଙ୍କର ମେସିନ୍ ଟୁ ହୋଲ୍ ନେଟୱାର୍କ ପର୍ଯ୍ୟନ୍ତ ପିଲାମାନେ, କ'ଣ ସେଇଟା କହନ୍ତି? ୱାର୍ମ, ଟ୍ରୋଜନ ହର୍ସ, ଆଡୱେୟାର, ଭାଇରସ୍। ତ ମନେ ରଖିବେ ପିଲାମାନେ, ଏଇଟା ୱାର୍ମସ୍ ହେଇଯିବ ପିଲାମାନେ ଆପଣମାନଙ୍କର। ତାପରେ ଏକ୍ଜାମରେ ଆସିଥିଲା ମାଲୱେୟାର, ତାପରେ ମେଲିସିୟସ୍ ସଫ୍ଟୱେୟାର, ଭାଇରସ୍, ଏସବୁ ଦେଖିକି ଯିବେ ପିଲାମାନେ, ଓଭରଲୁକ୍ କରିକି ଯିବେ ଏକ୍ଜାମ ପୂର୍ବରୁ। ଆଉ ଇଜି ଆସିବ, ଏତେ ବି ହାର୍ଡ ଆସିବନି ଆପଣମାନଙ୍କର। The process which generates relational scheme that allow us to store information with unnecessary redundancy is called କ'ଣ? Localization, normalization, globalization, generalization. ତ ମନେ ରଖିବେ ପିଲାମାନେ, ଆପଣମାନଙ୍କର information without unnecessary redundance is called normalization, option B ହେଇଯିବ, ମନେ ରଖିବେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, dash option in Excel allow you to display longer text within a cell without overspelling. କ'ଣ ହବ ପିଲାମାନେ? Word art, bookmark, work text, watermark. ତ ମନେ ରଖିବେ ପିଲାମାନେ, ୱାର୍କ ଟେକ୍ସଟଟା ହେଉଛି ଆପଣମାନଙ୍କର ଏକ୍ସେଲରେ ଆଲାଉ କରିଥାଏ ଡିସପ୍ଲେ ଲଙ୍ଗରେ ଆପଣମାନଙ୍କର ଯଦି କୌଣସି ସ୍ପେଲିଂ କିମ୍ବା କ'ଣ ଅଛି ଯଦି, ଅପସନ୍ ସି ହେଇଯିବ 14 ନମ୍ବର। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆପଣମାନଙ୍କର ପଚାରିଛି, full form of AVI, a type of file format, is କ'ଣ? ଏହାର full form audio video interleaved, audio video interlink, audio video interchange, audio visual interface. ତ ମନେ ରଖିବେ ପିଲାମାନେ, ଫୁଲ୍ ଫର୍ମ ଅଫ୍ AVI କହିଲେ ଅଡ଼ିଓ ଭିଡ଼ିଓ ଇଣ୍ଟରଲିଭ୍ଡ ହେଇଯିବ। A type of file format ଆପଣମାନଙ୍କର ଅଡ଼ିଓ ଭିଡ଼ିଓ ଇଣ୍ଟରଲିଭ୍ଡ ହେଇଯିବ। ମନେ ରଖିବେ ପିଲାମାନେ, ଅପସନ୍ ଏ 15 ନମ୍ବର। ଦେନ୍ 16 ନମ୍ବର ଦେଖିବା, which of the following is a network of computers which are infected by malicious code and controlled by central control? କୁହନ୍ତୁ ପିଲାମାନେ, କ'ଣ ହବ? Outboard control, bot network, botting network ୟା ରୋବୋଟ ନେଟୱାର୍କ, ବଟନେଟ୍। ତ ମନେ ରଖିବେ ପିଲାମାନେ, ଅପସନ୍ ଡି ହେଇଯିବ, ରୋବୋଟ ନେଟୱାର୍କ ହେଇଯିବ ପିଲାମାନେ। ଆପଣମାନଙ୍କର ନେଟୱାର୍କ ଯୋଉଟାକି କମ୍ପ୍ୟୁଟର ଇନଫେକ୍ଟେଡ ମାଲିସିୟସ୍ କୋଡ୍ କିମ୍ବା କଣ୍ଟ୍ରୋଲ ବାଇ ସେଣ୍ଟ୍ରାଲ କଣ୍ଟ୍ରୋଲ। ମନେ ରଖିବେ ପିଲାମାନେ, ଅପସନ୍ ଡି 16 ନମ୍ବର। ଦେନ୍ 17 ନମ୍ବର ଦେଖିବା, the space between the beginning of the Word document and text you type is called. ତ ଯେତେବେଳେ ଆପଣମାନେ ସ୍ପେସ୍ ଦେଇଥାନ୍ତି, ଯେତେବେଳେ ୱାର୍ଡ ଡକୁମେଣ୍ଟରେ ଆପଣମାନେ ଲେଖାଲେଖି କରିବେ, ତ ସେତେବେଳେ କ'ଣ କହିଥାନ୍ତି ତାକୁ? ମାର୍ଜିନ୍, କଲମ୍, ହେଡ଼ିଂ, ଇଫେକ୍ଟସ୍। ତ ମନେ ରଖିବେ ପିଲାମାନେ, ଆପଣମାନଙ୍କର space between Word document and text you type is called margin, option A ହେଇଯିବ ପିଲାମାନେ। ଆପଣମାନେ ନିଜେ ବି ପ୍ରାକ୍ଟିସ୍ କରନ୍ତୁ ପିଲାମାନେ କମ୍ପ୍ୟୁଟରରେ ଘରେ ନିଜେ, କେଉଁଟା ସର୍ଟକଟ୍ କି ନିଜେ ଯଦି ପ୍ରାକ୍ଟିକାଲ କରିବେ ଆଉ କେବେ ଭୁଲିବେ ନାହିଁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। Encryption is processed on dash layer of the OSI model, operating system model. ପିଲାମାନେ କୁହନ୍ତୁ, କ'ଣ ଆପଣମାନଙ୍କର ହବ ଏଇଟା ଇନକ୍ରିପସନଟା ପ୍ରୋସେସ୍ ଯୋଉଟା? ପ୍ରେଜେଣ୍ଟେସନ୍, ସେସନ୍, ଆପ୍ଲିକେସନ୍, ଫିଜିକାଲ। ତ ମନେ ରଖିବେ ପିଲାମାନେ, encryption is process on presentation layer of the OSI model, option A ହେଇଯିବ ପିଲାମାନେ, ମନେ ରଖିବେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, dash refer to the position of your website where the content appear on the search engine result page. ଯେତେବେଳେ ଆପଣମାନେ ୱେବସାଇଟ୍ ବନେଇବେ, ତ ସେତେବେଳେ ନିଜର କଣ୍ଟେଣ୍ଟ କିମ୍ବା ଯେଉଁ ଯେଉଁ ଜିନିଷ ଆପଣ ଦେଉଥିବେ, ତାକୁ ର୍ୟାଙ୍କ, ତାକୁ ମାନେ ସମସ୍ତେ ଯେତେବେଳେ ସର୍ଚ୍ଚ କରିବେ, ସେଟା କେମିତି ଉପରକୁ ଆସିଥାଏ କିମ୍ବା ର୍ୟାଙ୍କିଙ୍ଗ ହେଇଥାଏ, ତ ସେଟା କ'ଣ କହନ୍ତି? ସର୍ଟିଂ, ର୍ୟାଙ୍କିଙ୍ଗ, କ୍ରାଉଲିଂ, ପବ୍ଲିସିଂ। ତ ମନେ ରଖିବେ, ତାକୁ ର୍ୟାଙ୍କିଙ୍ଗ ବୋଲି କହିଥାଉ। ଯଦି କୌଣସି ଆପଣମାନେ ଯଦି ୱେବସାଇଟ୍ ଉପରେ ଟିକେ ନଲେଜ ଥିବ ତ ଜାଣିପାରିବେ। ତ ଏଇଟା ଅପସନ୍ ବି ହେଇଯିବ, ର୍ୟାଙ୍କିଙ୍ଗ ହେଇଯିବ ପିଲାମାନେ। ଡାଇରେକ୍ଟ କ୍ୱେଶ୍ଚିନ୍ ଆସୁଛି ଓଏସ୍ଏସ୍ସିର ପୁରା, ଆପଣମାନଙ୍କର ରିପିଟ୍ ବି ହେଉଛି କିଛିଟା କ୍ୱେଶ୍ଚିନ୍। ତେଣୁକରି ମୁଁ ପୁରା ବାଛି ବାଛି ଆପଣମାନଙ୍କର ଯେଉଁ ଭଳିଆ ଏକ୍ଜାମରେ ଆସିଥିଲା ବିଗତ CGL, BSSO, ଆପଣମାନଙ୍କର ଆକାଉଣ୍ଟାଣ୍ଟ, ସରି, ଅମିନ୍ ଆପଣମାନଙ୍କର କ୍ୟାନସେଲ୍ ହେଇଗଲା, ତ ସେସବୁ ଏକ୍ଜାମରେ ଯେଉଁଭଳି କମ୍ପ୍ୟୁଟର କ୍ୱେଶ୍ଚିନ୍ ଗୁଡ଼ା ଆସିଛି, ସେଇଭଳିଆ ହିଁ ନେଇକି ଆସିଛି। ତେଣୁକରି ଭଲସେ ଦେଖନ୍ତୁ ଆଉ ପୁରା ମନେ ରଖିକି ଯାଆନ୍ତୁ, ଆପଣମାନଙ୍କୁ ୟା ଭିତରୁ କ୍ୱେଶ୍ଚିନ୍ ଦେଖିବାକୁ ମିଳିବ। ତାପରେ 20 ନମ୍ବର କ୍ୱେଶ୍ଚିନ୍ ଦେଖିବା, a unique number that is assigned to any device connected to the internet. ତ ଆପଣମାନେ ୟୁନିକ୍ ନମ୍ବର ଯେଉଁଟାକି ଆସାଇନ୍ ହେଇଥିବ, ତ ସେଇଟା ଆପଣମାନଙ୍କ device connect to the internet, ତାକୁ କ'ଣ କହିବା ପିଲାମାନେ ଆମେ? ମାନେ ଯେତେବେଳେ ଆପଣମାନେ କମ୍ପ୍ୟୁଟର ଚଲାଉଛନ୍ତି, ତ ଯେତେବେଳେ ନେଟ୍ କ୍ୟାଫେ ଯାଇଥିବେ, ତ।
ତ ସେତେବେଳେ ଆପଣମାନେ କେଉଁଠି କ'ଣ ଯଦି କିଛି କରିବେ ଇଲିଗାଲ କାମ, ତ ସେଟା ଧରା ପଡ଼ିଯାଏ କେଉଁଠି କ'ଣ ହେଇଛି। ତ ତାକୁ କ'ଣ କହନ୍ତି ପିଲାମାନେ? Website address, MAC address, IP address, email address. ତ ଜଣାଥିବ ପିଲାମାନେ, ସେଟାକୁ IP address କହିଥାନ୍ତି। ଆପଣମାନଙ୍କର IP address trace ବି କରାହୁଏ ପିଲାମାନେ, ଯେଉଁ ଆପଣମାନଙ୍କର କିଛି ବି ଯଦି ଇଲିଗାଲ କାମ ହେଇଥିଲେ ପିଲାମାନେ। ତାପରେ ନେକ୍ସଟ, ତ ଏତିକି ଥିଲା ପିଲାମାନେ question. Thanks for watching this. ତ ଆଶା କରିବି ଆଜି ହେଉଛି 2 ତାରିଖ, ଆଉ ଗୋଟେ କ୍ଲାସ୍ ନେଇ ଯଦି ହେବ ଯଦି ନେଇ ଆସିବି କମ୍ପ୍ୟୁଟର। ଆଉ କରେଣ୍ଟ ଆଫେୟାର ଅଲରେଡ଼ି ଦେଇଦେଇଛି, ଆପଣ ଯାଇକି ପ୍ଲେଲିଷ୍ଟ ଦେଖନ୍ତୁ। ଆଉ କାଲି ବି ଦେଇଥିଲି ମୁଁ, ସେଇଟା ବି ଦେଖିଦିଅନ୍ତୁ। ଭେରି ଭେରି ଇମ୍ପୋର୍ଟାଣ୍ଟ ଆପଣମାନଙ୍କର ଏକ୍ଜାମ୍ ପାଇଁ, ମାନେ ଆସିଯାଇପାରେ ଏକ୍ଜାମ୍ରେ। ତ 4 ତାରିଖ ପରୀକ୍ଷା ଅଛି। ମୁଁ ଆଶା କରିବି ସମସ୍ତେ ଭଲସେ ପଢ଼ାପଢ଼ି କରୁଥିବେ। ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍। ପରୀକ୍ଷା ବହୁତ ବଢ଼ିଆ ହେବ ଆପଣମାନଙ୍କର। ମୁଁ ଆପଣମାନଙ୍କର କରେଣ୍ଟ ଆଫେୟାର ଆଉ କମ୍ପ୍ୟୁଟର କୋଶ୍ଚିନ୍ ହିଁ କଭର କରିଛି। ବାକି ରିଜନିଂ, ଆପ୍ଟିଚ୍ୟୁଡ଼, DI ନିଜେ କରିକି ଯାଆନ୍ତୁ ଆଉ ଆରାମସେ ପରୀକ୍ଷା ଦେବେ। ଆଡ଼ମିଟ୍ କାର୍ଡ଼ ଆଶା କରୁଛି ସମସ୍ତେ ଡାଉନଲୋଡ଼ କରିକି ରେଡ଼ି ଥିବେ ପିଲାମାନେ। ତ ଏଇ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଭଲ ଲାଗିଲା କ୍ଲାସ୍ଟି ଯଦି ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କୁ ସେୟାର କରିଦେବେ ପିଲାମାନେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଲେ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ ଆଉ ଆମମାନଙ୍କୁ ମୋଟିଭେସନ୍ ମିଳିଥାଏ। ଆଉ ସପୋର୍ଟ କରନ୍ତୁ ପିଲାମାନେ, ଟିକେ ଜଏନ୍ ବଟନ୍ରେ ଜଏନ୍ ହୁଅନ୍ତୁ ପିଲାମାନେ, ଆଉ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ PDF ପାଇବା ପାଇଁ। ମୁଁ ସାଙ୍ଗେ ସାଙ୍ଗେ PDF ବି ଦେଇଦିଏ, ଆପଣମାନେ ସେଇଠି ପାଇପାରିବେ। ତ ପୁଣି ଥରେ ଦେଖା ହେବା ନେକ୍ସଟ କ୍ଲାସ୍ରେ। ଆଉ ଏଇଟା ପିଲାମାନେ ଆମେ ତ ଏଇ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। Thank you.